64 ବର୍ଷ ପରେ ହ୍ରଦରୁ ବାହାରିଲା ଚୀନର ଦ୍ୱାରିକା। ପରିଦର୍ଶନ ଲାଗି ପର୍ଯ୍ୟଟକଙ୍କ ଜମୁଛି ଭିଡ଼। ଏବେ ବି ସୁରକ୍ଷିତ ରହିଛି ସମସ୍ତ କଳାକୃତି। ଇତିହାସର ପୃଷ୍ଠାରେ ଥିବା ଅନେକ ଘଟଣାର ପ୍ରମାଣ ମିଳୁଛି। ମାଟି ତଳେ ପୋତି ହୋଇ ରହିଥିବା ଅନେକ ସହରର ଉଦ୍ଧାର କରାଯାଉଛି। ପୁଣି ଜୀବନ୍ତ ହେଉଛନ୍ତି ଲୁଚି ଯାଇଥିବା ଅନେକ ଅଜଣା କାହାଣୀ। ଅନେକ ପୌରାଣିକ କଥାର ସତ୍ୟତାର ପ୍ରମାଣ ଦେଉଛନ୍ତି ପୁନଃ ଉଦ୍ଧାର ହେଉଥିବା ମୂର୍ତ୍ତି ଓ ଚିହ୍ନ। ତେବେ ବର୍ତ୍ତମାନ ସମୁଦ୍ର ଗର୍ଭରେ ବିଲୀନ ହୋଇଯାଇଥିବା ଆଉ ଏକ ଦ୍ୱାରିକାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଏହା ଭାରତର ନୁହେଁ, ଏହା ଚୀନର। ସାରା ପୃଥିବୀରେ ଏମିତି ଅନେକ ନିଆରା ଓ ସ୍ୱତନ୍ତ୍ର ସ୍ଥାନ ରହିଛି, ଯେଉଁଠି ଏକଦା ଲୋକେ ବସବାସ କରି ରହୁଥିଲେ, କିନ୍ତୁ ଆଜି ସେଗୁଡ଼ିକର ଅସ୍ତିତ୍ୱ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ସେଗୁଡ଼ିକ ଜଳମଗ୍ନ ବା ଧ୍ୱଂସ ହୋଇଯାଇଛନ୍ତି। ଚୀନର ସେଭଳି ଏକ ସହର ଲୋକଲୋଚନକୁ ଆସିଛି, ଯାହା ଅନେକ ବର୍ଷ ଧରି ପାଣିରେ ବୁଡ଼ି ରହିବା ପରେ ଏବେ ପାଣି ଉପରକୁ ଉଠିଛି। ଚୀନର ସିଚେଙ୍ଗ ନାମକ ଏହି ସହରଟି ମହାଭାରତରେ ବର୍ଣ୍ଣିତ ଦ୍ୱାରିକା ସହର ପରି ପ୍ରାୟ 64 ବର୍ଷ ହେଲା ଏକ ହ୍ରଦର ପାଣି ଭିତରେ ବୁଡ଼ି ରହିଥିଲା। ହ୍ରଦଟି ଶୁଖିଯିବା ପରେ ସହରଟି ପୁଣି ଥରେ ଦୃଷ୍ଟିଗୋଚର ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ଯେ ଏହି ସହରର ପୁରୁଣା ଭିତ୍ତିଭୂମି ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ଅବସ୍ଥାରେ ରହିଛି। ସିଚେଙ୍ଗ ସହରକୁ ବୁଡ଼ାଇ ରଖିଥିବା ଜଳରାଶି ମଧୁର ଜଳ ହୋଇଥିବା ଯୋଗୁଁ ସହରର ସ୍ଥାପତ୍ୟ ସୁରକ୍ଷିତ ଓ ଅକ୍ଷୁଣ୍ଣ ରହିଛି ବୋଲି ବିଶେଷଜ୍ଞମାନଙ୍କର ମତ ରହିଛି। 2017 ମସିହାରେ ଏହା ସର୍ବସାଧାରଣଙ୍କ ପାଇଁ ଖୋଲିଥିବା ବେଳେ ଲୋକେ ତାହାର ସୁନ୍ଦର ସ୍ଥାପତ୍ୟ ଦେଖି ଅଦ୍ଭୁତ ହୋଇଯାଇଥିଲେ। ସହରଟି ସିଂହ, ଡ୍ରାଗନ ଓ ଫିନିକ୍ସ ପରି ବିଭିନ୍ନ ପ୍ରାଣୀମାନଙ୍କ ପଥର ପ୍ରତିମୂର୍ତ୍ତିରେ ପରିପୂର୍ଣ୍ଣ। ଏହି ପଥର କାମଗୁଡ଼ିକ 1777 ମସିହା ବେଳେ ନିର୍ମାଣ ହୋଇଥିବା କୁହାଯାଉଛି। ସେଗୁଡ଼ିକ ଅଧିକ ସୂର୍ଯ୍ୟକିରଣ ଓ ଅମ୍ଳଜାନ ସଂସ୍ପର୍ଶରେ ଆସିନଥିବାରୁ ଏତେ ବର୍ଷ ଯାଏଁ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଏବେ ସିଚେଙ୍ଗ ସହର ଦେଖିବାକୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିବାରେ ଲାଗିଛି। Bureau report, rising Odisha.